ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜାଗରର ପରଦିନ। ତ ଆଜି ହେଉଛି ଜାଗରର ପରଦିନ। ଆଜି ହେଉଛି କେଉଁ ବାର? ଗୁରୁବାର ହେଇଥିଲା, ସରି, ବୁଧବାର ହେଇଥିଲା ଜାଗର, ଆଜି ହେଉଛି ଗୁରୁବାର। ତ ଆଜି ଆମର ଗୁରୁବାରରେ କ'ଣ ଖାଇବା ମୁଁ ରେଡ଼ି କରିଛି ଜାଗର ପାଇଁ, ଜାଗର ବାସି ସ୍ପେଶାଲ୍ ଉପାସ ପାଇଁକି। ତ ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ। ତ ଦେଖନ୍ତୁ, ଏଠି ମୋର ଡାଲି ବସିଛି। ମୋର ଆଜି ରେଡ଼ି କରିବି ପଖାଳ ଥାଳି। ତ ଆପଣମାନଙ୍କୁ ଦେଖେଇ ପଖାଳ ଥାଳିଟା କେମିତିଆ କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ମୋର ରେଡ଼ି କରିଛି ଛୁଇଁ ଆଳୁର ସୋରିଷ ମସଲା ଦିଆ ଭଜା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ପଖାଳରେ କ'ଣ କ'ଣ ଆଇଟମ୍ ଫାଇନାଲି ବନେଇଲି। ଦେଖନ୍ତୁ, ଏଠି ମୋର ଦହି ପଡ଼ିକିନା ପଖାଳ, ତା ସହିତ ଏଠି ଆଳୁ ସିଝା ଆଉ ମିକ୍ସଚର୍ ଆଉ କଞ୍ଚା ଲଙ୍କା ପଡ଼ିକିନା ଗୋଟେ ଚକଟା ବନେଇବି। ଆଉ ତା ସହିତ ଏଠି ମୋର ଛୁଇଁ, ସଜନା ଛୁଇଁ ଆଳୁ ମସଲା ଦିଆ ଗୋଟେ ଭଜା। ତ ଚାଲନ୍ତୁ ଖାଇବା। ଆଉ ଆଳୁ ଚକଟା। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି। ରେଷ୍ଟ ନେଲା ପରେ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା। ଆଜି ଏବେ ହେଉଛି ପାଖାପାଖି 5:30 ଟାଇମ୍, ସୂର୍ଯ୍ୟାସ୍ତ ହେଇନାହାନ୍ତି। ତ ଏଠି ଆମର କୋବି ପକୋଡ଼ା ଛଣା ହେଉଛି। ଆମର ଏବେ ରେଡ଼ି ହେଉଛି ଚିଲି କୋବି। ତ ମୁଁ ଏଠି କରୁଛି ପକୋଡ଼ା। ତ ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ମୋର ରେଡ଼ି ହେଇଗଲା ଚିଲି କୋବି।
ମାନେ ଚିଲି କୋବି ଭଳିଆ ଦେଖାଯାଉଛି, କ'ଣ ଏଇଟା?
ଆମର ତ ଆଜି ଚିଲି କୋବି ହେଇଛି। ଶୀତ ଦିନଟା ସରି ଆସିଲାଣି, ଗରମ ଦିନ ଆରମ୍ଭ ହେଲାଣି ନା। ଏଇଟା ହେଉଛି ଲାଷ୍ଟ କୋବି। କୋବି ବି ଆଉ ଖାଇବାକୁ ଏତେ ତରକାରୀ ଫରକାରୀ ଭଲ ଲାଗୁନି, ସେଥିପାଇଁ ଆଜି ଲାଷ୍ଟ ଚିଲି କୋବି ହେଇଛି। ଆଉ ତା ସହିତ ରୁଟି, ଆଉ ଆମର ଆସିଥିଲା ଭଉଣୀ ଘରୁ ପନିର ତରକାରୀ। ତ ରେଡ଼ି ହେଇଗଲା ଆମର ଡିନର୍ ଥାଳି। ଯେଉଁମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଖାଇବା। ଆଉ।